ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏଇ ଓଡ଼ିଆ ଏଜୁକେସନ୍ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଦେଖିବା ଟପ୍ 15ଟି ଓଡ଼ିଆ ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ସୁନାର ହୋଟେଲ ଅଛି? Option A Vietnam, option B Bharat, option C Japan, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଏତନାମ। ପ୍ରଶ୍ନ ନମ୍ବର 2, ଶାଶୁ ବୋହୂ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Sikkim, option B Rajasthan, option C Kerala, option D Tamil Nadu. ସଠିକ୍ ଉତ୍ତର ଅପସନ୍ ବି ରାଜସ୍ଥାନ। ପ୍ରଶ୍ନ ନମ୍ବର 3, ବୃଷଯୁଦ୍ଧ କେଉଁ ଦେଶର ଜାତୀୟ ଖେଳ ଅଟେ? Option A Canada, option B Scotland, option C Spain, option D Japan. ସଠିକ୍ ଉତ୍ତର ଅପସନ୍ ସି ସ୍ପେନ୍। ପ୍ରଶ୍ନ ନମ୍ବର 4, କେଉଁ ପ୍ରାଣୀ ନାକ ମାଧ୍ୟମରେ ନିଜର ସମସ୍ତ କାର୍ଯ୍ୟ କରିଥାଏ? Option A giraffe, option B ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତର ଅପସନ୍ ସି ହାତୀ। ପ୍ରଶ୍ନ ନମ୍ବର 5, ଶ୍ରୀଲଙ୍କାର ରାଷ୍ଟ୍ରୀୟ ଖେଳ କ'ଣ ଅଟେ? Option A cricket, option B kabaddi, option C volleyball, option D football. ସଠିକ୍ ଉତ୍ତର ଅପସନ୍ ସି ଭଲିବଲ। ଭଲିବଲ ହେଉଛି ଶ୍ରୀଲଙ୍କାର ରାଷ୍ଟ୍ରୀୟ ଖେଳ। ପ୍ରଶ୍ନ ନମ୍ବର 6, ଠେକୁଆର ଆୟୁଷ କେତେ ବର୍ଷ ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 18 ବର୍ଷ। ସଠିକ୍ ଉତ୍ତର ଅପସନ୍ ଏ 12 ବର୍ଷ। ପ୍ରଶ୍ନ ନମ୍ବର 7, ଆକାଶରୁ କେତେ ଭୋଲ୍ଟର ବଜ୍ରପାତ ହୋଇଥାଏ? ଅପସନ୍ ଏ 15 କୋଟି, ଅପସନ୍ ବି 20 କୋଟି, ଅପସନ୍ ସି 25 କୋଟି, ଅପସନ୍ ଡି 30 କୋଟି। ସଠିକ୍ ଉତ୍ତର ଅପସନ୍ ଡି 30 କୋଟି ଭୋଲ୍ଟର ବଜ୍ରପାତ ହୋଇଥାଏ। ପ୍ରଶ୍ନ ନମ୍ବର 8, ଇଂରେଜମାନେ ଭାରତରେ ପ୍ରଥମ କାରଖାନା କେଉଁଠି ବସାଇଥିଲେ? Option A Surat, option B Calcutta, option C Pune, option D Mysore. ସଠିକ୍ ଉତ୍ତର ଅପସନ୍ ଏ ସୁରଟ। କ୍ଷୀର ଦାନ୍ତ କେତୋଟି ହୋଇଥାଏ? ଅପସନ୍ ଏ 16ଟି, ଅପସନ୍ ବି 18ଟି, ଅପସନ୍ ସି 20ଟି, ଅପସନ୍ ଡି 32ଟି। ସଠିକ୍ ଉତ୍ତର 20ଟି। କ୍ଷୀର ଦାନ୍ତ 20ଟି ହୋଇଥାଏ। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Bhutan, option B Nepal, option C Ukraine, option D Bangladesh. ସଠିକ୍ ଉତ୍ତର ଅପସନ୍ ସି ୟୁକ୍ରେନ୍। ପ୍ରଶ୍ନ ନମ୍ବର 11, କ୍ୟାପସୁଲର ଆବରଣ କେଉଁଥିରେ ତିଆରି ହୋଇଥାଏ? Option A cellulose, option B protein, option C ଅଣ୍ଡା, ଅପସନ୍ ଡି ଷ୍ଟାର୍ଚ। ସଠିକ୍ ଉତ୍ତର ଅପସନ୍ ଏ ସେଲୁଲୋଜ୍। ସେଲୁଲୋଜରୁ ତିଆରି ହୋଇଥାଏ। ପ୍ରଶ୍ନ ନମ୍ବର 12, ଫଳମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି କଦଳୀ। ସଠିକ୍ ଉତ୍ତର ଅପସନ୍ ସି ଆମ୍ବ। ଆମ୍ବକୁ ଫଳମାନଙ୍କର ରାଜା କୁହାଯାଏ। ପ୍ରଶ୍ନ ନମ୍ବର 13, ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ କୋଇଲା ମିଳିଥାଏ? Option A Kerala, option B Jharkhand, option C Maharashtra, option D Odisha. ସଠିକ୍ ଉତ୍ତର ଅପସନ୍ ବି ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ସବୁଠୁ ଅଧିକ ପରିମାଣରେ ଟ୍ରେନ୍ ଚାଲିଥାଏ? ଅପସନ୍ ଏ ଚୀନ, option B Bharat, option C America, option D Japan. ସଠିକ୍ ଉତ୍ତର ଅପସନ୍ ଡି ଜାପାନ। ଜାପାନଠାରେ ସବୁଠୁ ଅଧିକ ପରିମାଣରେ ଟ୍ରେନ୍ ଚାଲିଥାଏ। ପ୍ରଶ୍ନ ନମ୍ବର 15, ବିଶ୍ୱରେ ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ଅଛି? Option A Bharat, option B ଚୀନ, option C France, option D Japan. ସଠିକ୍ ଉତ୍ତର ଅପସନ୍ ଏ ଭାରତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।